ଆକ୍ଚୁଆଲି ପୁଣି ଥରେ ବଡ଼ବିଲ ପଳେଇ ଆସିଛି ମୋନା ଭାଉଜଙ୍କ ଘରକୁ। ଆଉ ଗତକାଲି ଆସିଛି। ଆସିଲା ପରେ ପୁଣି ଆଜି ଆମେ ବାହାରିଛୁ ଟିକେ ମା ତାରିଣୀଙ୍କ ଦର୍ଶନରେ ଯିବା ପାଇଁ ଘଟଗାଁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଭାଇ, ଭାଉଜ, ବଣ୍ଟି, ମୁଁ ଏମିତି ସବୁ ଯିବୁ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ତାଙ୍କ ଗାଡ଼ି ଅଛି, ତ ଗାଡ଼ି ନେଇକି ଆସିବେ ଜଣେ ଆଉ ଜଣେ ଭାଇ। ତ ଆମେ ୱେଟ୍ କରୁଛୁ ଏଇଠି। ଫାଇନାଲି ଆସିଗଲା ଗାଡ଼ି, ତ ଚାଲନ୍ତୁ ଯିବା ଜଲ୍ଦି। ଏଇଟା ଆକ୍ଚୁଆଲି ରବିବାରରେ ଯେଉଁ ବଜାର ବସେ ଘଟଗାଁରେ, ତ ସେଇ ଜାଗା। ଆମେ ଘଟଗାଁ ପାଖାପାଖି ହେଇଗଲୁ ପୁରା। ତ ଫାଇନାଲି ଆମେ ମା ତାରିଣୀଙ୍କ ପାଖରେ ପହଞ୍ଚିଗଲୁ।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଯାହା ହଉ, ଆମକୁ ପାର୍କିଂ ମାନେ ଗାଡ଼ି ରଖିବା ପାଇଁ ଏଇଠି ଯେଉଁ ଠିକ୍ ମା ତାରିଣୀଙ୍କ ଗେଟ୍ ସାମ୍ନାରେ ହିଁ ଗୋଟେ ଦୋକାନରେ ମିଳିଗଲା। ଆଉ ଏଇଠୁ ଆମେ ଟିକେ ମାନେ ପୂଜା ସାମଗ୍ରୀ ଜିନିଷ ସବୁ କିଣିବା ପାଇଁ କିଣିଦେବା, ତାପରେ ଯିବା ଭିତରକୁ। ଏଠି ଆକ୍ଚୁଆଲି 108 ନଡ଼ିଆ ଆମର ଏବେ ଗଣିକି ସେ ଦେଉଛନ୍ତି। ଭାଇଙ୍କର ତାଙ୍କର ଥିଲା ମାନସିକ 108 ନଡ଼ିଆ ପାଇଁ।
ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ? ଭକତ ଆଖିରୁ ଲୁହ ଝରିଗଲେ, ଭକତ ଆଖିରୁ ଲୁହ ଝରିଗଲେ, ପଣତରେ ପୋଛି ଦବ।
ଥିବ। ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ? ଦୁବ କରି ଦାରୁ ଘଟଗାଁ ତାରିଣୀ, ପଥରକୁ ପୁଣି କରେ ସେ ପାଣି। ଓ ତା ପଣତ ତଳେ ଏ ସାରା ଭୁବନ, ମାଟି ପିଣ୍ଡୁଳାରେ ଦିଏ ସେ ଜୀବନ। ଜୀବନ ପଥରେ ଆଲୁଅ ଅନ୍ଧାରେ, ଜୀବନ ପଥରେ ଆଲୁଅ ଅନ୍ଧାରେ, ଛାଇ ପରି ପାଖେ ଥିବ। ମା ତାରିଣୀ ପରି କିଏ ହବ?
ତ ଭିତରକୁ ଆକ୍ଚୁଆଲି ଫୋନ୍ ଆଲାଉନି, ତ ଆମେ ଫାଷ୍ଟ ଯାଇକି ଦର୍ଶନ କରିଦେଲୁ ମାଆଙ୍କର। ତାପରେ ଆସିଲା ପରେ ଫଟୋ ଫଟୋ ଉଠେଇବା ପାଇଁ ଗାଡ଼ିରୁ ପୁଣି ଫୋନ୍ ନେଇକି ଆସିକି ଭିଡ଼ିଓ କରିଛୁ। ଯାହା ହଉ, ସକାଳୁ ସକାଳୁ ଆମେ ବାହାରିଥିଲୁ ବୋଲି ମାଆଙ୍କ ଦର୍ଶନ ବି ବହୁତ ହି ଭଲରେ ଭଲରେ ହେଇଗଲା। ଗହଳି ତ ଥିଲେ, ହେଲେ ବି ବହୁତ ବଢ଼ିଆ ସେ ହେଇଗଲା। ଆଉ ଏବେ ଘରକୁ ଆମେ ରିଟର୍ଣ୍ଣ କରିବା।